ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK ଫାରି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଯେଉଁ ଭିଡ଼ିଓ ଅଛି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯେଉଁମାନେ MX player use କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ଏ ଭିଡ଼ିଓରେ ଆପଣଙ୍କୁ MX player ବିଷୟରେ ଏମିତି କିଛି ଟ୍ରିକ୍ କହିବି, ଯାହା ଆପଣ ୟୁଜ୍ କରିପାରିବେ ଆଉ ତ ୟୁଜ୍ କରି ଆପଣ ମଜା ନେଇପାରିବେ। ତ MX ପ୍ଲେୟାରରେ ବହୁତ ବି ସିକ୍ରେଟ୍ ଟ୍ରିକ୍ ଅଛି, ତ ସେ ବିଷୟରେ ଭିଡ଼ିଓରେ ଆଲୋଚନା କରିବା। ତ ଆପଣ ଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ।
ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଗୋଟେ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ PK ଫର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏ ଭିଡ଼ିଓ ତଳେ ଦେଖାଉଥିବା ନାଲି ବଟନ୍, ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି, ତାପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା'ର ଅପଡ଼େଟ୍ ପାଇପାରିବେ। ତ ଆଜି ଆମେ ଜାଣିବା ଯେ MX ପ୍ଲେୟାରର ଯେଉଁ ସିକ୍ରେଟ୍ ଟ୍ରିକ୍ସ। ତ ବିଶେଷ କରି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ତିନିଟା ସିକ୍ରେଟ୍ ଟ୍ରିକ୍ସ କହିବି, ଯାହାକୁ ଆପଣ ୟୁଜ୍ କରି MX ପ୍ଲେୟାରକୁ ଅଧିକ ଆଟ୍ରାକ୍ଟିଭ୍ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା MX ପ୍ଲେୟାରରେ। ତ MX player ଆମେ ଯେତେବେଳେ ଓପନ୍ କରିବା, ଦେଖନ୍ତୁ, ଇଏ ରହିଲା।
ଆପଣ ଗୋଟେ ଭଲ ଭିଡ଼ିଓ ଦେଖିଲେ ୟୁଟ୍ୟୁବରେ ଆଉ ତ
ଦେଖନ୍ତୁ, ଇଏ ରହିଲା MX player. ତ MX ପ୍ଲେୟାରରେ ବର୍ତ୍ତମାନ ଆପଣ ଗୋଟେ କଥା ଦେଖିବାକୁ ଚାହିଁବି ଯେ ଆପଣ ଯେତେବେଳେ MX ପ୍ଲେୟାରରେ ଭିଡ଼ିଓ ଚଲାଉଛନ୍ତି, ଯେତେବେଳେ ତା'ର ପ୍ଲେ ଆଉ ପଜ୍ ଯେଉଁ କରିବାକୁ ପଡ଼ୁଛି, ତ ଆପଣଙ୍କୁ ଏ ମଝି ସୁଇଚ୍ ଉପରେ କ୍ଲିକ୍ କରିବାକୁ ପଡ଼ୁଛି। କ୍ଲିକ୍ କଲା ପରେ
ଆଉ ତାକୁ ଆପଣ ସାଙ୍ଗମାନଙ୍କ ସହିତ ଆପଣ ସର୍ଟ ଇଏ ରହିଲା
ଇଏ ରହିଲା ଭିଡ଼ିଓ। ଆପଣ ତାକୁ ଯେତେବେଳେ ତା ଏଠି ତ କ୍ଲିକ୍ କରୁଛନ୍ତି, ସେଇଟା ପଜ୍ ହେଉଛି, ଆଉ ପୁଣି କ୍ଲିକ୍ କଲେ ଏଇଟା ପ୍ଲେ ହେଉଛି।
ଡିଜାଇନର।
କିନ୍ତୁ ମୁଁ ଆପଣ ଏବେ ଗୋଟେ ସେଟିଂ ଦେଖେଇବି, ଯାହାଦ୍ୱାରା ଆପଣ ଡବଲ୍ ଟ୍ୟାପ୍ କରି ଆକୁ ପ୍ଲେ ଆଉ ପଜ୍ କରିପାରିବେ। ମାନେ ସ୍କ୍ରିନ୍ କି ଦୁଇଥର ଟ୍ୟାପ୍ କଲେ ପ୍ଲେ ହେବ, ଆଉ ଦୁଇଥର ପ୍ଲେ କଲେ, ସରି, ଦୁଇଥର ଟ୍ୟାପ୍ କଲେ ପଜ୍ ହେବ।
ଫର୍ମୁଲା ଅଛି, ଆକୁ
ତ ତାକୁ ଆକ୍ଟିଭେଟ୍ କରିବାକୁ ଗଲେ ପ୍ରଥମେ ଆପଣଙ୍କୁ ଯେଉଁ MX player ଯେଉଁ ଉପରେ ଯେଉଁ ତିନିଟା ଗାର ଦେଖାଯାଉଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡିସପ୍ଲେରେ କ୍ଲିକ୍ କରନ୍ତୁ। ଡିସପ୍ଲେରେ କ୍ଲିକ୍ କଲା ପରେ ସେଟିଂସରେ କ୍ଲିକ୍ କରନ୍ତୁ। ସେଟିଂସରେ କ୍ଲିକ୍ କଲା ପରେ ଆପଣ କ୍ଲିକ୍ କରନ୍ତୁ କଣ୍ଟ୍ରୋଲ୍ସ ଉପରେ। କଣ୍ଟ୍ରୋଲ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, already double tap play pause ଯେଉଁ ସୁଇଚ୍ଟା ଅଛି, ମୁଁ ତ ଅଲରେଡ଼ି ଆକ୍ଟିଭେଟ୍ କରି ରଖିଛି। ଆପଣ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡବଲ୍ ଟ୍ୟାପ୍ ଆକ୍ଟିଭେଟ୍ ହେଇଗଲା। ତାପରେ ଆପଣ ଯେତେବେଳେ ଦୁଇଥର ସ୍କ୍ରିନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ,
ୟୁଟ୍ୟୁବର ଅଥବା ଡିଜାଇନର ମଧ୍ୟ ଇଏ ଫର୍ମୁଲା ଅଛି।
ଭିଡ଼ିଓ ଚାଲିଲା। ପୁଣି ଆପଣ ଦୁଇଥର କ୍ଲିକ୍ କଲେ ଭିଡ଼ିଓ ପଜ୍ ହେଇଯିବ। ତ ଆପଣଙ୍କୁ ଏ ଯେଉଁ ବଟନ୍ ଅଛି, ବଟନ୍ ଉପରେ ଆଉ ବେଶୀ ବଟନ୍ ଉପରେ ବେଶୀ ବିଶେଷ କରି କ୍ଲିକ୍ କରିବାକୁ ପଡ଼ିବନି।
ସେ ଟ୍ରିକ୍
ଆପଣ ଖାଲି ସ୍କ୍ରିନ୍ ଉପରେ ଦୁଇଥର କ୍ଲିକ୍ କରିଦେଲେ ଆପଣ
ଭଲସେ ବୁଝେଇ ଦେଉଛି। ତାପରେ
ଆପଣଙ୍କର ଯେଉଁ ଭିଡ଼ିଓ ପଜ୍ ଆଉ ପ୍ଲେ ହେଇଯିବ। ତ ତାପରେ ଆମର ଯେଉଁ ସେକେଣ୍ଡ ଯେଉଁ ଟ୍ରିକ୍ ରହିଲା, ସେଟା ହେଉଛି କିଡ୍ ଲକ୍। କିଡ୍ ଲକ୍ ମାନେ ଆପଣ ଯଦି ଆପଣଙ୍କ ଘରେ କିଏ ଛୋଟ ପିଲା ଅଛନ୍ତି, ତାକୁ ଆପଣ ଦେଇ ଦେଉଛନ୍ତି ମୋବାଇଲ ଭିଡ଼ିଓ ଦେଖିବା ପାଇଁ। ତାପରେ ସିଏ କ'ଣ କରୁଛନ୍ତି, ଛୋଟ ପିଲା ଯେହେତୁ ମୋବାଇଲ ଜାଣିନାହାନ୍ତି, ତ ସିଏ ମୋବାଇଲ ଯେକୌଣସି ଜାଗାରେ ଆଡ଼ୁ ସାଡ଼ୁ ହାତ ମାରି ଯାଉଛନ୍ତି, ଯାହାଫଳରେ ମୋବାଇଲ ଭିଡ଼ିଓ କଟିଯାଉଛି ଅଥବା କିଛି ଅନନୋନ୍ ଆପ୍ଲିକେସନ୍ ଓପନ୍ ହେଇଯାଉଛି ଅଥବା କିଛି ବ୍ରାଉଜିଂ ହେଇଯାଉଛି ଅଥବା କିଛି ମୋବାଇଲ କିଛି ସୁଇଚ୍ ଅଫ୍ ହେଇଯାଉଛି କି ଯାହା ପ୍ରୋବ୍ଲେମ୍ ଦେଖାହେଉଛି। ତ ଆପଣ ଚାହୁଁଛନ୍ତି ଯେ ଚାଇଲ୍ଡ ଲକ୍ କରିବେ, ଯେମିତି ଟିଭିରେ ଯେମିତି ଚାଇଲ୍ଡ ଲକ୍ ଥାଏ, ତ ଆପଣ ସେମିତି MX player ମଧ୍ୟ କିଡ୍ ଲକ୍ ପକାଇ ପାରିବେ। ତ କିଡ୍ ଲକ୍ ଆକ୍ଟିଭେଟ୍ ହେଇଗଲେ ଆପଣ ମୋବାଇଲ ଆଉ ଯେକୌଣସି ଆପଣ ଯାହାକୁ ବି ଦେଲେ ବି ଭିଡ଼ିଓ ଦେଖିବା ପାଇଁ, ସେ ଯେଉଁଠି ବି କ୍ଲିକ୍ କଲେ ଆପଣ ମୋବାଇଲ କିଛି ଫଙ୍କସନ୍ କରିବନି। ତ ଆପଣ କିଡ୍ ଲକ୍ ଯେଉଁ ତାକୁ ଆକ୍ଟିଭେଟ୍ କରିବାକୁ ହେଲେ ଆପଣ ସେଇ ଯେଉଁ ଉପରେ ଯେଉଁ ତିନିଟା ଗାର ଦେଖାହେଉଛି ସେଟିଂସ୍, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡିସପ୍ଲେ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଟିଂସ୍ ଉପରେ କ୍ଲିକ୍ କରନ୍ତୁ। ଆଉ ତାପରେ ଦେଖନ୍ତୁ, ସେ କଣ୍ଟ୍ରୋଲ୍ସରେ ଅଛି ଗୋଟେ ଲକ୍ ମୋଡ଼୍। ଦେଖନ୍ତୁ, ଲକ୍ ମୋଡ଼୍ ଯେଉଁ ଅଛି, ସେ ଲକ୍ ମୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଲେଖନ୍ତୁ, ତଳେ ଯେଉଁ ଅଛି କିଡ୍ ଲକ୍, ବ୍ରାକେଟ୍ରେ ଅଛି ପ୍ଲସ୍ ଟଚ୍ ଇଫେକ୍ଟସ୍, ତାପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ମୁଁ ବର୍ତ୍ତମାନ ରିଟର୍ନ କରିବି।
ତାପରେ କ୍ଲିକ୍ କରିବେ ଭିଡ଼ିଓ ଉପରେ।
ଭଲସେ ବୁଝେଇ ଦେଉଛି।
ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଯେଉଁ ଅଛି
କେମିତି ପଇସା ତ
ଲକ୍ ଚିହ୍ନ, ଆପଣ ଲକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ସମ୍ପୂର୍ଣ୍ଣ ଭାବେ
ଆଉ ତାକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବା।
ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ଭିଡ଼ିଓ ରହିଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣ ତାପରେ ଯେଉଁଠି ବି କ୍ଲିକ୍ କଲେ କିଛି ଫଙ୍କସନ୍ କରିବନି। ତା ସହିତ ଆପଣ ଯଦି ଯେହେତୁ ଛୋଟ ପିଲା ଆପଣ ୟୁଜ୍ କରୁଛନ୍ତି, କିଡ୍ ଯେ ଛୋଟ ପିଲା ଆପଣ ଏ ମୋବାଇଲ ୟୁଜ୍ କରୁଛନ୍ତି, ସେ ବାଇଚାନ୍ସ ଯଦି ବି ଯେଉଁଠି ଟଚ୍ କରିଦେଲେ, ସେଠି ଛୋଟ ପିଲାଙ୍କ ଭଳି ବିଭିନ୍ନ ପଶୁପକ୍ଷୀ ଅଥବା ବିଭିନ୍ନ ପଶୁପକ୍ଷୀ, ବେଲୁନ୍ ଏମିତି ଚିତ୍ର ଆସିବ, ଯାହାଫଳରେ ଛୋଟ ପିଲାଙ୍କୁ ଆଟ୍ରାକ୍ଟିଭ ଲାଗିବ, ୟୁଜ୍ କରିବା ପାଇଁ, ଭିଡ଼ିଓ ଦେଖିବା ଭଲ ଲାଗିବ। ତା ସହିତ ଆପଣ ମୋବାଇଲ ମଧ୍ୟ ନିରାପଦ ରହିବ, କିଛି ଫଙ୍କସନ୍ ହେବନି। ଯେଉଁ ଦେଖନ୍ତୁ, ଟଚ୍ କଲା ପରେ ବିଭିନ୍ନ ପ୍ରକାର ବେଲୁନ୍, ପଶୁପକ୍ଷୀ ଏମିତି ଆସୁଛି ଚିତ୍ର। ତ ଇଏ ରହିଲା। ତ ଆପଣ ଏ କିଡ୍ ଲକ୍ ଖୋଲିବେ କେମିତି ନା, ଆପଣ କ୍ଲକ୍ ୱାଇଜ୍ରେ ଚାରି କଣରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, 1, 2, 3, 4।
ଜଏନ୍ ଅର୍ ଲଗ୍ଇନ୍। ଯଦି ଆପଣ ନୂଆ ଆକାଉଣ୍ଟ ଖୋଲୁଛନ୍ତି, ଆପଣ ଜଏନ୍ କରିବେ। ଯଦି ଆପଣ ଆକାଉଣ୍ଟ ଅଛି, ତାହେଲେ ଆପଣ ଲଗ୍ଇନ୍ କରିପାରିବେ। ତ ଫାଷ୍ଟ ଦେଖନ୍ତୁ।
ଆଉ ତାପରେ ଲାଷ୍ଟ ଯେଉଁ MX player ଯେଉଁ ଟ୍ରିକ୍ ଅଛି, ସେଇଟା ହେଲା ଥିମ୍ ଚେଞ୍ଜ। ଆପଣ ଯେମିତି ମୋବାଇଲରେ ଥିମ୍ ଚେଞ୍ଜ କରୁଛନ୍ତି, ତ ସେମିତି ଆପଣ MX player ମଧ୍ୟ ଥିମ୍ ଚେଞ୍ଜ କରି MX ପ୍ଲେୟାରକୁ ଗୋଟେ ଭଲ ଲୁକ୍, ଆଟ୍ରାକ୍ଟିଭ୍ ଲୁକ୍ ଦେଇପାରିବେ। ତ ଥିମ୍ ଚେଞ୍ଜ କରିବାକୁ ହେଲେ ଦେଖନ୍ତୁ, ବହୁତ ସହଜ ଅଛି। ତ ଆପଣ ସେଇ ମଧ୍ୟ ସେଇ ଯେଉଁ ତିନିଟା ଡଟ୍ ଅଛି ଉପରେ, ଆପଣ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯାଆନ୍ତୁ ସେଟିଂସ୍। ସେଟିଂସ୍ କଲା ପରେ ଆପଣ ଯିବେ ଲିଷ୍ଟ କି। ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଅଛି ଥିମ୍। ତ ଥିମ୍ ଉପରେ ଆପଣ କ୍ଲିକ୍ କଲା ପରେ ଅବଭିୟସଲି ଏବେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି। ତ ଅବଭିୟସଲି ଆପଣ ଯାହା ବି ଚୁଜ୍ କରିପାରିବେ। ଦେଖନ୍ତୁ, ଇଏ ରହିଲା ଗ୍ରୀନ୍ ଆଣ୍ଡ ବ୍ଲାକ୍। ତାପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେମିତି, ମାନେ MX player କେମିତି ଆଟ୍ରାକ୍ଟିଭ୍ ଲାଗୁଛି। ତ ଦେଖନ୍ତୁ, ଆଉ ଗୋଟେ ଥିମ୍ ୟୁଜ୍ କରି ଦେଖିଦେବା ତ କେମିତି ଲାଗୁଛି। ଦେଖନ୍ତୁ, ଇଏ ରହିଲା ଗ୍ରୀନ୍ ଆଉ ବ୍ଲାକ୍ ଅଛି। ତ ଆମେ ୟୁଜ୍ କରିବା ବ୍ଲୁ ଆଣ୍ଡ ବ୍ଲାକ୍। ତ ବ୍ଲୁ ଆଣ୍ଡ ବ୍ଲାକ୍ ୟୁଜ୍ କଲେ ଦେଖନ୍ତୁ, ଇଏ ରହିଲା ବ୍ଲୁ ଆଣ୍ଡ ବ୍ଲାକ୍। ଆପଣ ଯାହା ଆପଣଙ୍କୁ ଇଚ୍ଛା ହେଉଛି, ଯେଉଁ ଥିମ୍ ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ସେ ଥିମ୍ ୟୁଜ୍ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ତ ଯେଉଁ ତିନିଟା ଟ୍ରିକ୍ ମୁଁ ଆପଣଙ୍କୁ କହିଲି, ପ୍ରଥମେ ଡବଲ୍ ଟ୍ୟାପ୍ ଆପଣ ଭିଡ଼ିଓ ଚାଲିଲା ବେଳେ ୟୁଜ୍ କରିପାରିବେ। ତାପରେ କିଡ୍ ଲକ୍, ଆପଣ ଛୋଟ ଛୁଆ ଯେ ଆପଣ ଯଦି ଆପଣ ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ କିଡ୍ ଲକ୍ ୟୁଜ୍ କରିପାରିବେ। ଆଉ ଲାଷ୍ଟ ହେଉଛି ଥିମ୍। ତ ଏ ତିନିଟା ଇମ୍ପୋର୍ଟାଣ୍ଟ MX player trick ଆପଣ ୟୁଜ୍ କରି ଆପଣ ନିଜ MX player ଆପ୍ଲିକେସନକୁ ଅଧିକା ଆଟ୍ରାକ୍ଟିଭ୍ ବନେଇ ପାରିବେ। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Vande Mataram, Bharat.